ବାଲେଶ୍ୱର ଭୋଗରାଇ ଅଞ୍ଚଳ ଏସ୍ଏଚ୍ଜି ମହିଳାଙ୍କ ନିଆରା ଉଦ୍ୟମ। ଶାଳପତ୍ର ପ୍ଲେଟ୍, ପେପର ପ୍ଲେଟ୍, ପେପର ଗିନା ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେଉଛନ୍ତି ଏସ୍ଏଚ୍ଜି ମହିଳା। ଭୋଗରାଇ ବ୍ଲକ ଅନ୍ତର୍ଗତ ବେଲଦା ଗାଁର 33 ଜଣ ମହିଳା ଏକାଠି ହୋଇ ଏଭଳି କାମକୁ ହାତକୁ ନେଇଛନ୍ତି। ମେସିନ୍ ସାହାଯ୍ୟରେ ଏସବୁ ସାମଗ୍ରୀ ପ୍ରସ୍ତୁତ କରି ସେମାନେ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। 5 ବର୍ଷ ତଳେ ଆରମ୍ଭ ହୋଇଥିବା ବେଳେ ଏବେ ଏହି ଗ୍ରୁପ୍ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଗ୍ରୁପ୍ ମାଧ୍ୟମରେ 2,04,000 ଟଙ୍କା ନେଇ ମେସିନ୍ ସାହାଯ୍ୟରେ ଖଲି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହିଳା। ଆଉ ଜୀବନ ଜିଇଁବାର ମାଧ୍ୟମ ପାଲଟିଛି ଏହି ବ୍ୟବସାୟ।
ପେପର ଆମେ ଷ୍ଟାର୍ଟିଂ କରିଥିଲୁ, ପ୍ରଥମେ 5000 ଟଙ୍କାରୁ ଷ୍ଟାର୍ଟିଂ କରିଥିଲୁ। ଏବେ ସେଇଟା ଚାଲିକି ଆମର ବଢ଼ି ବଢ଼ି ଚାଲିଛି, 7000 ଟଙ୍କା ପର୍ଯ୍ୟନ୍ତ ଆମର ବିକ୍ରି କରିଥିଲେ। ସେଇ ପଇସାରୁ ଆମେ ଷ୍ଟାର୍ଟିଂ କରିକି ଇଏ କରୁଛୁ। ଆଉ
ଆମର ମାର୍କେଟିଂ ପ୍ଲେସ୍ଟା ସେଭଳିଆ ନାହିଁ ତ ଆମେ ଗାଁ ହିସାବରେ ଯେଉଁ ଭଳିଆ କାମ କରୁଛୁ, ଯେଉଁ ଭଳିଆ ଲାଭ ପାରୁଛୁ ସେଇଭଳିଆ କରୁଛୁ। ଯଦି ଆଗକୁ ଆମକୁ କିଛି ହେଲ୍ପ କରାଯାଏ କି ମାର୍କେଟିଂ ପ୍ଲେସ୍ ଦିଆଯାଏ ତ ଆମେ ଆଗମୁହାଁ ବଢ଼ିପାରିବୁ।
ଆଗରୁ ଧର ପଇସା ପତ୍ର ଆମର ଧର ହାତକୁ ଆସୁଥିଲାନି, ଏବେ ଏଠି ଆସି କାମ ଦାମ କଲା ବେଳକୁ ଯାହା ହଉ କିଛି ପଇସା ହାତକୁ ଆସୁଛି।
ଉତ୍ପାଦନ ଅନୁସାରେ ମହିଳାଙ୍କୁ ବିକ୍ରି କରିବା ପାଇଁ ବଜାର ବ୍ୟବସ୍ଥା ନଥିବାରୁ ସେମାନେ ଅଧିକ ରୋଜଗାର କରିବାରୁ ବଞ୍ଚିତ ହେଉଥିବା କହିଛନ୍ତି। ଉପଯୁକ୍ତ ବଜାର ବ୍ୟବସ୍ଥା ଏବଂ ଜିନିଷ ପ୍ରସ୍ତୁତି ପାଇଁ ସଠିକ୍ ତାଲିମ ମିଳିଲେ ମହିଳାମାନେ କମ୍ ସମୟରେ ଅଧିକ ରୋଜଗାର କରିପାରନ୍ତେ।
ଆଗେ କିଛି ନଥିଲା, ଏବେ ଏଇ ପତ୍ର ଫତ୍ର କାଟିବା ଭଲ କି ଆମର କିଛି ମିଳୁଛି ଅଫିସରୁ। ଘର କାମ ସାରିକି 10ଟାରୁ ଆସିକି ଆମର ଏଠି ଡ୍ୟୁଟି କରୁଛୁ, ତାପରେ 3ଟା ସମୟରେ ଘରକୁ ଯାଉଛୁ।
ପ୍ରେସିଡେଣ୍ଟ ଦିଦି ୟୁଟ୍ୟୁବରୁ ଦେଖିକି ଯାହା କହିଥିଲେ, ଯାହା ଆମେ ଦେଖିଥିଲେ, ଆମ ପାଇଁକି ଟ୍ରେନିଂ କିଛି ଦିଆଯାଇନି। ଯଦି ଆମର ମିଶନ ଶକ୍ତି ଜରିଆରୁ ବା ଗଭର୍ଣ୍ଣମେଣ୍ଟ ସହାୟତାରୁ କିଛି ଟ୍ରେନିଂ ଆମକୁ ମିଳିବ, ତାହେଲେ ଆମେ ଆଗକୁ ବଢ଼ିପାରିବା।
ଅଳ୍ପ ପଇସାରେ କାହାର ବି ପିଲାର ପାଠପଢ଼ା କି ସେମାନଙ୍କର ଅଳ୍ପ ଗୁଜାରଣ ମେଣ୍ଟେଇ ପାରୁଛନ୍ତି। ଯଦି ଟ୍ରେନିଂର ସୁବିଧା ହେଇପାରନ୍ତା, ତାହେଲେ ସେମାନେ ଅଧିକ ପଇସା ପାଇପାରନ୍ତେ କି ତାଙ୍କର ଘରର ଖର୍ଚ୍ଚ ମଧ୍ୟ ସେମାନେ କରେଇ ପାରିଥାନ୍ତେ।
ଦିନେ ଏହି ମହିଳାମାନେ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ରହୁଥିଲେ। ଏବେ ଘର କାମ ସହ ଦୁଇ ପଇସା ରୋଜଗାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ପ୍ରଚେଷ୍ଟା ସେମାନଙ୍କୁ ସଫଳତାର ସ୍ୱାଦ ଚଖାଇଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।